Hello my dear friends, welcome to Skill Time with Chinmay. ବନ୍ଧୁମାନେ, ମୁଁ ଚିନ୍ମୟ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସନ୍ କରିଥିଲେ how to active GST in Tally Prime. Tally ପ୍ରାଇମ୍ରେ କେମିତି ଆମେ ଜିଏସ୍ଟିକୁ ଆକ୍ଟିଭେଟ୍ କରିବା। ବନ୍ଧୁ, ଆଜି ଆମେ କ'ଣ ଶିଖିବା ଯେ ଟାଲି ପ୍ରାଇମ୍ରେ ଜିଏସ୍ଟି ଆକ୍ଟିଭେଟ୍ କଲାବେଳେ ଯେଉଁ ଯେଉଁ ଡାଟା ଆମକୁ ଶୋ କରେ, ତାକୁ ଆଜି ଆମେ କେମିତି ଫିଲ୍ଅପ୍ କରିବା। ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ ନେବା? ଆମେ ଆମ ଟାଲି ପ୍ରାଇମ୍କୁ ଓପେନ୍ କରିନେବା। ବନ୍ଧୁ, ମୁଁ ଟାଲି ପ୍ରାଇମ୍କୁ ଅଲରେଡ଼ି ଓପେନ୍ କରି ରଖିଥିଲି। ତ ଆପଣ ଏଠି କ'ଣ କରିବେ? F11 କି ପ୍ରେସ୍ କରିବେ। କ'ଣ ପ୍ରେସ୍ କରିବେ? F11। ତ F11 କି ପ୍ରେସ୍ କଲେ ଆପଣଙ୍କର ଶୋ ମୋର୍ ଫିଚର୍ସର ଯେଉଁ ଅଛି ପାର୍ଟ ଓପେନ୍ ହେଇଯିବ। ତାପରେ ସେଠି ଆପଣଙ୍କର କ'ଣ ଥିବ? Enable goods and service tax ବା ଜିଏସ୍ଟି। ଏଠି ଆପଣଙ୍କର ନୋ ଲେଖା ହେଇଛି, ଆପଣ କ'ଣ ୟେସ୍ ଫିଲ୍ଅପ୍ କରିବେ। ତ ମୁଁ ୟେସ୍ ଫିଲ୍ଅପ୍ କରିନେଇଛି। ତ ୟେସ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କର ଯେଉଁ ଡାଟା ଅଛି ଜିଏସ୍ଟି ଡିଟେଲ୍ସର, ସେଇଟା ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ ବନ୍ଧୁ, ମୁଁ ଆଗରୁ ଫିଲ୍ଅପ୍ କରିନେଇଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆପଣ କ'ଣ କ'ଣ ଫିଲ୍ଅପ୍ କରିବେ। ସେ କହୁଛି ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଆପଣଙ୍କର କମ୍ପାନୀ ଅଛି ବା ଦୋକାନ ଅଛି। ଗୋଟେ ଅଛି ଆମର ଓଡ଼ିଶାରେ। ତ ଓଡ଼ିଶା ଆମେ ଫିଲ୍ଅପ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ସେ କହୁଛି ରେଜିଷ୍ଟ୍ରେସନ୍ ଟାଇପ୍ ରେଗୁଲାର ନା କମ୍ପୋଜିସନ୍। ବନ୍ଧୁ, ରେଗୁଲାର ମାନେ କ'ଣ? ଯାହାର 1.5 କୋଟିରୁ ଅଧିକ ବାର୍ଷିକ ଟର୍ଣ୍ଣଓଭର ଥାଏ, ସେଇଟା ରେଗୁଲାର ଅଣ୍ଡର ଆସେ। ଆଉ ଯାହାର 1.5 କୋଟିରୁ କମ୍ ମାନେ ଇୟରଲି ଟ୍ରାଞ୍ଜାକ୍ସନ୍, ସେ କାହା ଅଣ୍ଡର ଆସେ? କମ୍ପୋଜିସନ୍ ଅଣ୍ଡରରେ। ତ ବନ୍ଧୁ, ଏଠି ଆମେ ରେଗୁଲାର ନେବା, ଏଣ୍ଟର କି ପ୍ରେସ୍ କରିବା। ଆସେସ୍ ଅଫ୍ ଅଦର ଟେରିଟୋରି, ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି ଓଡ଼ିଶା, ସେଇଟା ଗୋଟେ ଟେରିଟୋରି କି? ସେ ମାନେ ସେ ପଚାରୁଛି ଆପଣଙ୍କୁ, ସେଇଟା ଟେରିଟୋରି ନା ଷ୍ଟେଟ୍? ସେଇଟା ଆମର କ'ଣ ଏଇଟା ଷ୍ଟେଟ୍। କେଉଁଟା? ଓଡ଼ିଶା। ତେଣୁକରି ଏକୁ ଆମେ ନୋ ରଖିବା, ଏଣ୍ଟର କି ପ୍ରେସ୍ କରିବା। ତାପରେ GST applicable from, GST କେବେଠାରୁ ଆପ୍ଲାଇ ହେଉଛି? ତ ଅବଭିୟସଲି ଆମର ଆକାଉଣ୍ଟିଂ ଇୟର୍ ଷ୍ଟାର୍ଟରୁ ହିଁ ଆମର ଜିଏସ୍ଟି ଆରମ୍ଭ ହେଇଥାଏ ବା ଜିଏସ୍ଟି ଆପ୍ଲାଏ ହେଇଥାଏ। ତ ଯେହେତୁ ମୋର 1/4/22ରୁ ମୋର ଷ୍ଟାର୍ଟ ହେଇଛି ଜିଏସ୍ଟି ଯେଉଁ ମୋର ଆକାଉଣ୍ଟିଂ ପିରିୟଡ଼, ତ ମୁଁ ପକେଇବି କ'ଣ? 1/4/22। ତ ଏଣ୍ଟର କି ପ୍ରେସ୍ କରିବି। ତାପରେ ଜିଏସ୍ଟି ନମ୍ବର। ତ ବନ୍ଧୁ, ଏଠି ମୋ ପାଖରେ କୌଣସି ପ୍ରକାର ରେଗୁଲାର ଜିଏସ୍ଟି ନମ୍ବର ନାହିଁ, because ମୋ ପାଖରେ କିଛି ଆଭେଲେବୁଲ୍ ନାହିଁ। ମୁଁ ଗୋଟେ ରାଣ୍ଡମ୍ ନମ୍ବର ଏଠି ପକାଇ ଦେଇଛି, ମାନେ ଫିଗରଟା, କେବଳ ଓନ୍ଲି ଫିଗରଟା। ଦେଖନ୍ତୁ, ଜିଏସ୍ଟି ନମ୍ବର ହେଉଛି ଗୋଟେ 15 ଟିକିଆ ଡିଜିଟ୍, ଯେଉଁଥିରେ ଫାଷ୍ଟ କ'ଣ ଆସେ? 21, ମାନେ ଷ୍ଟେଟ୍ ନମ୍ବର। ଯେହେତୁ ଆମର ଏଇଟା ଓଡ଼ିଶା, ତ ଆମ ଓଡ଼ିଶାର ଜିଏସ୍ଟି କୋଡ଼୍ ହେଉଛି 21। ତ ଫିଲ୍ଅପ୍ କଲେ ତାପରେ ଦେବେ ଆପଣ କ'ଣ ଦେବେ? PAN number, 5 alpha 4 numeric 1 alpha, ନାଇଁ କି? ତାପରେ ଗୋଟେ ନମ୍ବର ଆସିବ, ତାପରେ ଜେଡ଼୍ ଆସିବ, ତାପରେ କ'ଣ ଲାଷ୍ଟ ଆସିବ? କ'ଣ ନମ୍ବର ହେଇପାରେ, ନହେଲେ ଆପଣଙ୍କର ଆଲଫାବେଟ୍ ବି ହେଇପାରେ। ତ ଏଇଭଳିଆ ନମ୍ବର ଆପଣଙ୍କୁ ମିଳିଥିବ ଯେତେବେଳେ ଆପଣ କମ୍ପାନୀ କାମ ଆରମ୍ଭ କରିଥିବେ ବା କମ୍ପାନୀ କ୍ରିଏଟ୍ କରିଥିବେ। ତ ବନ୍ଧୁ, ଏଇ ନମ୍ବରଟି ଆପଣ ପୁଟ୍ କଲା ପରେ ଆପଣ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ନେକ୍ସଟ ଅପସନ୍ କ'ଣ? Periodicity of GSTR 1। GSTR ମାନେ ଜିଏସ୍ଟି ରିଟର୍ନ। ଆପଣ ଯେଉଁ ମନ୍ଥଲି ଫାଇଲିଂ କରୁଛନ୍ତି ବା ଇୟରଲି ଫାଇଲିଂ ବା କ୍ୱାର୍ଟରଲି ଫାଇଲିଂ ହେଉଛି, ସେ ପଚାରୁଛି ଆପଣ ଜିଏସ୍ଟି ରିଟର୍ନ ଫାଇଲିଂ କେମିତି ହେଉଛି, ମନ୍ଥଲି ନା କ୍ୱାର୍ଟରଲି? ତ ଆମେ କ'ଣ ନେବା? ମନ୍ଥଲି। ଯଦି ଆପଣମାନଙ୍କର କ୍ୱାର୍ଟରଲି ହେଉଛି, ଆପଣ କ୍ୱାର୍ଟରଲି ବି ନେଇପାରିବେ। ଆମେ କ'ଣ ନେବା? ମନ୍ଥଲି। ଏଣ୍ଟର କି ପ୍ରେସ୍ କରିବା। Set alter GST rate details. ତ ଜିଏସ୍ଟି ଯେଉଁ ରେଟ୍ଟା ଅଛି, ତାକୁ ଏଠି ଆପଣ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କି? ବନ୍ଧୁମାନେ, ମୁଁ କହିବି ଏଠି ଆପଣ ୟାକୁ ନୋ ରଖିବେ। ଏଣ୍ଟର କି ପ୍ରେସ୍ କରିବେ। Enable tax liability advance receipt. କିଛି ଆଡ଼ଭାନ୍ସ ରିସିପ୍ଟ କଲାବେଳେ ଆପଣ ଟ୍ୟାକ୍ସ ଆଭେଲ୍ କରୁଛନ୍ତି କି ବା ଆକ୍ଟିଭ୍ ଅଛନ୍ତି କି? ଯଦି କରୁଛନ୍ତି, ଆପଣ ୟାକୁ ୟେସ୍ କରିବେ, ନହେଲେ ୟାକୁ ଆପଣ ନୋ ରଖିବେ, ଏଣ୍ଟର କି ପ୍ରେସ୍ କରିବେ। ସେ କହୁଛି enable tax liability reverse charge. ମାନେ ୟାର ପ୍ରକୃତ ମିନିଂ କ'ଣ ଏଇ ଅପସନ୍ର? ଦେଖନ୍ତୁ, ଯଦି ଆପଣ କମ୍ପାନୀର ଜିଏସ୍ଟି ନମ୍ବର ଅଛି, ଯଦି ଆପଣ କମ୍ପାନୀର ଜିଏସ୍ଟି ନମ୍ବର ଅଛି, କିନ୍ତୁ ଆପଣ ଯାହାଠୁ କିଣୁଛନ୍ତି ତାର ଜିଏସ୍ଟି ନମ୍ବର ନାହିଁ। ବୁଝିପାରିଲେ ତ? ବେସିକାଲି ଯାହାଠୁ ଆମେ କିଣୁଛେ, ସିଏ ଆମ ଉପରେ ଜିଏସ୍ଟି ଲଗେଇବା କଥା, କିନ୍ତୁ ଯେହେତୁ ତା ପାଖରେ ଜିଏସ୍ଟି ନମ୍ବର ନାହିଁ, ଆମେ ତାର ଜିଏସ୍ଟିଟା ଆମେ ଭରିଥାଉ। ତେଣୁକରି ତାକୁ ଆମେ କ'ଣ କହିଥାଉ? ରିଭର୍ସ ଚାର୍ଜ ବୋଲି କହିଥାଉ। ବୁଝିପାରିଲେ? ଯଦି ସେମିତି ଆପଣ କମ୍ପାନୀ କରୁଛି ବା ଯାହା ଜିଏସ୍ଟି ନମ୍ବର ନାହିଁ ତାଠୁ ଆପଣ ଜିନିଷ କିଣୁଛନ୍ତି ବା କୌଣସି ସର୍ଭିସ୍ ବି ପାଉଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଏକୁ ଆପଣ ନୋ ରଖିବେ, ଏଣ୍ଟର କି ମାରି ସେଭ୍ କରିଦେବେ। ଯଦି ଆପଣ କିଣୁଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତ ଇଏ ୟେସ୍ ଥାଉ, ଏଣ୍ଟର କି ପ୍ରେସ୍ କରିବା। ଏନାବଲ୍ ଜିଏସ୍ଟି କ୍ଲାସିଫିକେସନ୍, ଏକୁ ଆପଣ ନୋ ରଖିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରୋଭାଇଡ଼ ଏଲ୍ଭିଟି ବଣ୍ଡ ଡିଟେଲ୍ସ। ତ ବନ୍ଧୁ, ଏଲ୍ଭିଟି ବଣ୍ଡ ଡିଟେଲ୍ସ, ଯଦି ଆପଣଙ୍କର ଏଲ୍ଭିଟି ବା ବଣ୍ଡ ମାନେ ନମ୍ବର ଅଛି, ଏଠି ଆପଣ ୟେସ୍ କରିବେ, ନହେଲେ ନୋ କରି ଏଣ୍ଟର ସେଭ୍ କରି ପଳାଇବେ। ତାପରେ ଇ we bill. ବନ୍ଧୁ, ଆପଣ ଜାଣିଥିବେ ଇ we bill କ'ଣ। ଇ we bill ହେଉଛି ଯେତେବେଳେ ଆମେ ଜିନିଷ କିଛି ବିକିଥାଉ ଆମ କଷ୍ଟମରମାନଙ୍କୁ, ଯଦି ତା'ର ମୂଲ୍ୟ 50,000ରୁ ଅଧିକ ହେଇଥାଏ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ରୁଲ୍ ଅଛି ତାକୁ ଫଲୋ କରିକି ଆମେ ଗୋଟେ ଇ we ବିଲ୍ଟେ ତିଆରି କରିଥାଉ, ଯେଉଁ ବିଲ୍ରେ କେଉଁ ଗାଡ଼ିରେ ଯାଉଛି ବା କେଉଁ ଜିନିଷ ଯାଉଛି, ତା'ର ଟ୍ୟାକ୍ସ ରେଟ୍ କେତେ, ତା ଟ୍ୟାକ୍ସ ଆମାଉଣ୍ଟ କେତେ, ସବୁ ଡାଟା ଏଥିରେ ଫିଲ୍ଅପ୍ ହେଇଥାଏ। ଯଦି ଆପଣ ଆପ୍ଲାଏ ହେଉଛି ତ ୟେସ୍ କରିବେ। ନିଶ୍ଚିତ ଭାବରେ ଆପ୍ଲାଏ ହେଉଥିବ, ୟେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ତାପରେ ଆପ୍ଲିକେବଲ୍ ଫ୍ରମ୍, କେବେଠୁ ଆପ୍ଲାଏ ହେଉଛି? ଅବଭିୟସଲି ଆକାଉଣ୍ଟ ପିରିୟଡ଼ ଷ୍ଟାର୍ଟରୁ, 1/4/22ରୁ। ଏଣ୍ଟର କି ପ୍ରେସ୍ କରିବେ। ତାପରେ ଥ୍ରେସୋଲ୍ଡ ଲିମିଟ୍ ଇନକ୍ଲୁଡ୍ସ, କାହାକୁ ଇନକ୍ଲୁଡ଼ କରିକି ତୁମେ ଇ ବିଲ୍କୁ ନିର୍ଦ୍ଧାରଣ କରୁଛ? ଇନଭଏସ୍ ଭ୍ୟାଲ୍ୟୁକୁ। ସେଠି ଏଠି ଆପଣ କ'ଣ ନେବେ? Invoice value, enter. ତାପରେ ଥ୍ରେସୋଲ୍ଡ ଲିମିଟ୍, କେତେ ଲିମିଟ୍ କ୍ରସ୍ କଲେ we ବିଲ୍ଟା ହେବ? ମୁଁ ଆପଣଙ୍କୁ କହିଥିଲି 50,000 କ୍ରସ୍ କଲେ ଆପଣଙ୍କର we ବିଲ୍ଟା ଆକ୍ଟିଭେଟ୍ ହେଇଯିବ। ତ ପକାଇଦେବେ 50,000, ଏଣ୍ଟର କି ପ୍ରେସ୍ କରିବେ। ଆପ୍ଲିକେବଲ୍ ଫର୍ ଇଣ୍ଟ୍ରାଷ୍ଟେଟ୍, ଷ୍ଟେଟ୍ ଭିତରେ କିଣା ବିକା ହେଲେ we ବିଲ୍ଟା ଆପ୍ଲାଏ ହେଉଛି କି? ୟେସ୍। ନିଶ୍ଚିତ ଭାବରେ ଆପଣ ଷ୍ଟେଟ୍ ଭିତରେ କିଣା ବିକା ବି କଲେ ଆପଣଙ୍କ we ବିଲ୍ଟା ଆପ୍ଲାଏ ହେବ। ତ ଏଣ୍ଟର ମାରିବେ। କେତେ ଲିମିଟ୍ କ୍ରସ୍ କଲେ? 50,000। ଓକେ, ଏଣ୍ଟର କି ପ୍ରେସ୍ କରିବେ। ବନ୍ଧୁ, ଏତିକି ମନେ ରଖିଥିବେ ଯେ we ବିଲ୍ଟା ଯେଉଁ ଜିନିଷ ବିକ୍ରି କରାଯାଏ, ସେଇ ଟାଇମ୍ରେ ହିଁ ଆପ୍ଲାଏ କରାଯାଇଥାଏ। ଆମେ ଯେଉଁ କଷ୍ଟମରକୁ ବିକିବା, ସେ ଆମେ ସେଇ ଟାଇମ୍ରେ ଆମେ we ବିଲ୍ଟା ଆମେ କରିଥାଉ। ତାପରେ print e-way bill with invoice। ଯେଉଁ ଇ we ବିଲ୍ଟା ଅଛି, ବିଲ୍ ସହିତ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ୟେସ୍ କରିବେ, ନହେଲେ ନୋ ରଖିବେ, ଏଣ୍ଟର ମାରି ସେଭ୍ କରି ନେବେ। ଇ ଇନଭଏସିଂ ଆପ୍ଲିକେବଲ୍। ବନ୍ଧୁ, ଇଏ ଗୋଟେ ନୂଆ ସିଷ୍ଟମ୍ ଆଡ଼୍ ହେଇଛି, ଇ ଇନଭଏସିଂ ଆପ୍ଲିକେବଲ୍। ମାନେ ତୁମର ଯେଉଁ କମ୍ପାନୀ ଅଛି, ଯଦି ତା'ର ବାର୍ଷିକ ଟର୍ଣ୍ଣ ଓଭର 5 କୋଟିରୁ ଅଧିକ, ତାହେଲେ ଆପଣ ଇ ଇନଭଏସିଂ କରିବାକୁ ପଡ଼ିବ। ଯଦି ଆପଣଙ୍କର 5 କୋଟିରୁ ଅଧିକ ବାର୍ଷିକ ଟର୍ଣ୍ଣ ଓଭର, ତାହେଲେ ଆପଣ ୟେସ୍ କରିବେ, ନହେଲେ ୟାକୁ ନୋ ରଖିବେ। ତ ଆମେ ୟେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଦେଲା ଆପ୍ଲିକେବଲ୍ ଫ୍ରମ୍, କେବେଠୁ ଆପ୍ଲାଇ ହେଉଛି? ତ ଅବଭିୟସଲି ଆକାଉଣ୍ଟ ପିରିୟଡ଼ ଷ୍ଟାର୍ଟରୁ, 1/4/22ରୁ। ତାପରେ ଆପଣ ଏଠି ଏଣ୍ଟର କି ପ୍ରେସ୍ କରିବେ। ଆଇଲା ବିଲ୍ ଫ୍ରମ୍ ପ୍ଲେସ୍, କେଉଁ ପ୍ଲେସ୍ରୁ ବିଲ୍ ହେଉଛି? ଆମର ଯେଉଁଠି ଆପଣଙ୍କ ଦୋକାନ ଅଛି, ସେ ଦୋକାନ ହିଁ ବିଲ୍ ହେଉଥିବ। ତ ଆପଣ ପକାଇ ପାରିବେ ଆପଣଙ୍କର ନିଜ ଦୋକାନର ଆଡ୍ରେସ୍ ବା ଆପଣଙ୍କ ଯେଉଁଠୁ ହେଉଛି। ସପୋଜ କରନ୍ତୁ ମୋର ବିବିଏସ୍ଆର୍ରୁ ହେଉଛି, ମାନେ ଭୁବନେଶ୍ୱରରୁ ହେଉଛି। ମୁଁ କ'ଣ ଲେଖିବି? ବିବିଏସ୍ଆର୍, ଏଣ୍ଟର। କେତେ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଇ ଇନଭଏସ୍ ରିପୋର୍ଟଟା ଭ୍ୟାଲିଡ଼ ରହୁଛି? ତ ଆପଣ ଏଇଟା ଆକ୍ଚୁଆଲି ଥାଏ କ'ଣ 48 ଆୱାର, ମାନେ 2 ଡେଜ୍। ତ ଆପଣଙ୍କୁ 48 ଆୱାର 2 ଡେଜ୍ ବି ଲେଖିପାରିବେ। Send e-way bill details with e invoice। ଯଦି ଇ we bill ସହିତ ଇ ଇନଭଏସ୍ ଆପଣ ଡାଟା ପଠାଇବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କୁ ୟେସ୍ କରିବେ, ନହେଲେ ଏକୁ ନୋ ରଖି ଏଣ୍ଟର ସେଭ୍ କରିଦେବେ। ତ ୟେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, ତାପରେ ଏଣ୍ଟର। ତେବେ ଏକୁ ଆପଣ ଏଣ୍ଟର କି ପ୍ରେସ୍ କରି କରି ସେଭ୍ କରି ନେବେ। ତ ବନ୍ଧୁ, ଇଏ ଆମର କ'ଣ ଥିଲା? ଇଏ ଆମର ଥିଲା କେମିତି ଆମେ ଜିଏସ୍ଟିର ଡାଟାକୁ ଆମେ ଫିଲ୍ଅପ୍ କରିବା ଆମ ଟାଲି ପ୍ରାଇମ୍ରେ ବା ଆମ କମ୍ପାନୀ ଡାଟାରେ। ତ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ବୁଝିପାରୁଥିବେ। ନେକ୍ସଟ କ୍ଲାସ୍ରେ ଆମେ କେମିତି ଜିଏସ୍ଟିରେ ଭାଉଚର ଏଣ୍ଟ୍ରି କରିବା ତାକୁ ଆମେ ଶିଖିବା। ଯଦି କୌଣସି ବି ସନ୍ଦେହ ଥାଏ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହୁଛି ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ନମସ୍କାର।